କାଶୀପୁରରେ ପୁଣି ଜନନୀ ଯନ୍ତ୍ରଣା। ଷ୍ଟ୍ରେଚରରେ ବୋହିକି ନେବାବେଳେ ଅଧା ରାସ୍ତାରେ ପ୍ରସବ। ଗର୍ଭବତୀ ଜନ୍ମ ଦେଲେ ଶିଶୁପୁତ୍ର। ଉଭୟ ସୁସ୍ଥଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିରପାଇ ପଞ୍ଚାୟତ କେନ୍ଦୁଗୁଡ଼ା ଗାଁରେ। 108 ଆମ୍ବୁଲାନ୍ସକୁ ଫୋନ୍ ଆସିବାରୁ ତୁରନ୍ତ ଆମ୍ବୁଲାନ୍ସ ଆଗେଇଥିଲା ଗର୍ଭବତୀଙ୍କୁ ଆଣିବା ପାଇଁ। କିନ୍ତୁ ରାସ୍ତା ଭଲ ନଥିବାରୁ ଗର୍ଭବତୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ସେପଟେ ଗର୍ଭବତୀଙ୍କର ପ୍ରସବ ଯନ୍ତ୍ରଣା ବଢ଼ିବାରେ ଲାଗିଥିଲା। ଫଳରେ ଆମ୍ବୁଲାନ୍ସ ଡ୍ରାଇଭର ପରକ୍ଷିତ ନାୟକ ତୁରନ୍ତ ଏକ ଷ୍ଟ୍ରେଚର ନେଇ ଗର୍ଭବତୀଙ୍କ ନିକଟରେ ପହଞ୍ଚି ଆଶାକର୍ମୀ ହୋଇକ ମାଝୀଙ୍କ ସହିତ ଗର୍ଭବତୀ ସିନାଇ ମାଝୀଙ୍କୁ ନେଇ ଫେରିବା ବେଳେ କେରେଙ୍ଗାଗୁଡ଼ା ଗାଁ ନିକଟରେ ଗର୍ଭ ଯନ୍ତ୍ରଣା ପ୍ରବଳ ବଢ଼ିଲା। ଆଗକୁ ଯିବା ସମ୍ଭବ ହୋଇପାରିଲା ନାହିଁ। ଫଳରେ ଆଶାକର୍ମୀଙ୍କ ଉପସ୍ଥିତିରେ ପ୍ରସବ ହୋଇଥିଲା। ତାଙ୍କର ଏକ ଶିଶୁ ପୁତ୍ର ଜନ୍ମ ହୋଇଛି। ଉଭୟଙ୍କୁ 2 କିଲୋମିଟର ଷ୍ଟ୍ରେଚରରେ ଆଣିବା ପରେ ବାକି 30 କିଲୋମିଟର ଆମ୍ବୁଲାନ୍ସ ଯୋଗେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଏପରି ମେଡିକାଲରେ ପହଞ୍ଚିଥିବା ଡ୍ରାଇଭର ପରକିତ ନାୟକଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ମିଳିଛି। ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।